Good morning everyone. ଆଉ ଆମେ ଆସି ବନାରସରେ ପହଞ୍ଚି ଯାଇଛୁ କାଲି ରାତି 1ଟାରେ ନା 2ଟାରେ ନା 2ଟାରେ ଫାଇନାଲି ହୋଟେଲରେ ପହଞ୍ଚିଲୁ। ତାପରେ ତ ସବୁ ଫ୍ଲାଟ୍, ଆଉ କାହାର ଆଉ ଅବସ୍ଥା ହିଁ ନାହିଁ କି ଆମେ ମାନେ ହୋଟେଲରେ ପହଞ୍ଚିଲା ପରେ ଟୋଟାଲ ଶୋଇପଡ଼ିଛୁ। ଏବେ ଆସିକି ଦିନ 10ଟା ହେଲାଣି। କିଛି ହେବନି, କୁକୁର କିଛି କରିବନି। ସୁନ୍ଦର ହେଇଛି କୁକୁରଟା। ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ କରିବାକୁ। ଆଉ ବନାରସରେ ଅଲଗା ପ୍ରକାର ଗରମ, ଭୁବନେଶ୍ୱର ଠାରୁ ଅଧିକା ଗରମ ଆମର, ମାନେ ଓଡ଼ିଶା ଠାରୁ ଅଧିକା ଗରମ ବନାରସରେ। ମୁଁ ଯେଉଁଠି କହୁଥିଲି ବ୍ରେକଫାଷ୍ଟ ମିଳେ, ଜଣା ନାହିଁ ଏଠି ମିଳିବ କି ନାହିଁ, କାହିଁକିନା ଆମେ ଆରଥରକୁ ଯେଉଁ ଆସିଥିଲୁ 8:30 ବେଳେ ହିଁ ସରିଯାଇଥିଲା। ଆଉ ଏଠି ୱେଦର ଏମିତି, ମାନେ ପୁରା ଡ୍ରାଏ କରିଦେଉଛି ଦେହ, ଓଠ ଫୋଟ ସବୁ ଡ୍ରାଏ କରିଦେଉଛି। ଯଦି ଲିପ୍ ବାମ୍ କରିକା ନ ଲଗେଇବ, 5 ମିନିଟ୍ ପାଇଁ ବି ନ ଲଗେଇଲେ ପୁରା ଡ୍ରାଏ କରିଦେଉଛି। ଆଜି ଯେହେତୁ କାଲି ବହୁତ ଟାୟାର୍ଡ଼ ହେଇକି ଫେରିଛୁ, ସବୁ ଶୋଇ ସାଇକି ଏବେ ଲେଟ୍ରେ ଯେହେତୁ ଉଠୁଛୁ, ତ ଆଜି ଆଉ କୁଆଡ଼େ ଯିବାର ନାହିଁ। ଖାଲି क्या नहीं नहीं, ये आगे ही जा रही। ତ ଆଜି ଆଉ କୁଆଡ଼େ ଯିବାର ନାହିଁ, ଖାଲି ଘାଟ ଯିବୁ, ଏଇ ଲୋକାଲରେ ହିଁ ବୁଲାବୁଲି କରିବୁ। ନାଇଁ ନାଇଁ ନାଇଁ, ତ ଏଇ ଲୋକାଲରେ ହିଁ ବୁଲାବୁଲି କରିବୁ, ତାପରେ ଯାହା ଦେଖାଯିବ। ଆଉ ଏଇଠି ମନ୍ଦିରଟା, ଏଇଠି ଏ ବଢ଼ିଆ ମନ୍ଦିରଟା ଏଇଟା। ଏଇଠି ଯିବା, ଆସିଲା ବେଳେ ଦେଖିକି ଆସିବା ଜାନକୀ ଦେବୀ। ପ୍ରିଭିୟସ୍ ଟାଇମ୍ ଆମେ ସେ ମନ୍ଦିର ଯାଇଥିଲୁ, ବହୁତ ଟାଇମ୍ ବସିଥିଲୁ ବି। ଏଇଟା ଅଫିସ୍ ଥିଲା ପାଇଁ ପଛ ବିଲ୍ଡିଂଟା। ଏଇଠି ଗୋଟେ ବଢ଼ିଆ ଇଏ ଥିଲା, ରେଷ୍ଟୁରାଣ୍ଟଟା ଥିଲା, ଏବେ ସେଇଟା ହସ୍ପିଟାଲ ହେଇଯାଇଛି, ବନ୍ଦ କରିଦେଲେ। ଏଇ ରେଷ୍ଟୁରାଣ୍ଟ ବି ଆମେ ଯାଇଛୁ। ଏଇଟା କ'ଣ? ବାଲାଜୀ ପ୍ୟାଲେସ୍ କାଶୀ। ତ ଦେଖାଯାଉ ଆଜି ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁକିଛି ଅପଡ଼େଟ୍ କରୁଛି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। କେତେ ଗରମ ଦେଖୁଛୁ! ଓଡ଼ିଶାରେ ବି ଏତେ ଗରମ ନାହିଁ, ବହୁତ ଗରମ। ମାନେ ପୁରା ଟିକେ ବି ରୁମ୍ରେ ଏସି ବନ୍ଦ କଲା ମାନେ ପୁରା ସ୍ୱେଟିଂ ହେଉଛି। ଏଇଠି ଅପା, ଆଉ କେହି ପିଲା ଉଠି ନାହାନ୍ତି, ସବୁ ଫ୍ଲାଟ୍। ଆମେ ପିସା, ଅପା, ମୁଁ ଆଉ ଅବିନାଶ ଫାଷ୍ଟ ଫ୍ରେଶ୍ ହେଇକି ପଳେଇ ଆସିଲୁ। ଖାଇ ପିଇ ଦେବୁ ସେମାନଙ୍କ ପାଇଁ, ଆଇଦର ଖାଇବା ନେଇଯିବୁ, ନହେଲେ ତ ସେମାନେ ଆସିକି ପୁଣି ଖାଇବେ। ଆଉ ବନାରସରେ ଆମେ ଏଇନା ଯେଉଁଠି ଅଛୁ, ସଂକଳ୍ପ ହୋଟେଲ, ସଂକଳ୍ପ, ଏଇସବୁ ଜାଗା, ତାର ପର୍ଟିକୁଲାର ଜାଗାଟା କ'ଣ ମୁଁ କହିପାରୁନି। ସେଇଠି ବ୍ରେକଫାଷ୍ଟ ବହୁତ ଭଲ ମିଳେ। ଏଇଠି ଆମେ ବ୍ରେକଫାଷ୍ଟ କରିବୁ ଏଇଠି। ଏଇଠି ବା ର। ଏଇଠି ଆମେ ବ୍ରେକଫାଷ୍ଟ କରିବୁ ଏଇନା। ବ୍ରେକଫାଷ୍ଟ କରିକି ମୁଁ କଥା ହଉଛି। ଖା ଖା। ଖାଉନୁ, ଖା। ତ ଥଣ୍ଡା ହେଇଯିବ ଅପା, ଥଣ୍ଡା ହେଇଯିବ।
ଏଠି ଠେଲା ଜିନିଷ ଭଲ, ଲିଟି ଚୋଖା, ଲେମ୍ବୁ ଚୋଖା।
ଆମର ଯେମିତି ମେ ଫେୟାର, ଏଠି ଆମର ଲିଟି ଚୋଖା। ଗୋଟେ ଜାଗା ଯଦି ନେବେ କି ମୁଁ ଜାଣିନି, ଯିବୁ ପୁରା ଇରିଟେଟ୍ ହେଇଯିବୁ, ଖାଲି ଘିଅ ଖାଇବା।
ଭଲ ଲାଗୁନି। ସେ ଡ୍ୟୁଟିରେ ଗୋଟେ ବିହାରୀ ସାଙ୍ଗ ଥିଲା ସ୍କୁଲରେ, ଥରେ ଆମକୁ ଡାକିଦେଲା, ଲିଟି ଚୋଖା କରିକି ଦେଇଦେଲେ। ଭଲ ଲାଗେନି।
କଣ ସେଗୁଡ଼ା ଫୋପଡ଼ା ଫୋପଡ଼ି ହବ ମୁଣ୍ଡକୁ।
ବଢ଼ିଆ ଟେଷ୍ଟ ଅଛି, ମାନେ ଚଟଣିଟା ବଢ଼ିଆ ଟେଷ୍ଟ ଅଛି। ଭାବିଥିଲି ଦେଢ଼ ବର୍ଷ ଭିତରେ ଟେଷ୍ଟ କ'ଣ ଏପଟ ସେପଟ କାଳେ ହେଇଥିବ, ସବୁ ବଢ଼ିଆ ଟେଷ୍ଟ ଅଛି।
ତଳ ପ୍ଲେଟଟା
ଆଉ ଗୋଟେ ବଡ଼ ପ୍ଲେଟ୍ ଆଣିଲନି। ଏଟା ତଡ଼କା ଟାଇପ୍ର ଦେଖାଯାଉଛି, ପନିର ତଡ଼କା।
ଦଶ ହଁ। ଲେମ୍ବୁ ବାଲା।
ପୂଜା।
See you.
ଏମାନେ ଯିବେନି କି?
ଯାଉଛନ୍ତି।
ଆଚ୍ଛା।
ନରେନ୍ଦ୍ର ପୋଖରୀ।
ଷ୍ଟାଇଲିଆ କରିଛନ୍ତି ନା?
ନରେନ୍ଦ୍ର ପୋଖରୀ।
ଏଇଟା ସୁରେନ୍ଦ୍ର ପୋଖରୀ। ସୁରେନ୍ଦ୍ର ଏଇଟା।
ସେଇ ବା ସେଇ ବସିଛନ୍ତି ସେଇ ଯୋଉ ଆମ
ହେଇଲୋ, ଦୀପକ ସେଇଠି ବସିଛନ୍ତି।
ଏଇ
आप थोड़ा साइड कीजिए तो।
अभी आएंगे यहाँ पे।
हाँ, एक मिनट के लिए साइड कीजिए।
ଅଛି।
ଆଗରେ ବସ।
और କୁଆଡ଼େ ବୁଲୁଛ କି? ବସ।
ମୁଁ ଡାକିଦେଲି।
ବସିଛନ୍ତି ଆସିକି ଏଇଠି। ସେ ଭଲ, ତାଙ୍କ ନିଜେ ନିଜେ ବୁଲି ଦଉଛନ୍ତି।
ଭଲ ନା।
ତ ବନାରସରେ ଡେ ୱାନ୍ରେ ଆମର ବୁଲାବୁଲି ଥିଲା ବିଏଚ୍ୟୁକୁ। ଆମେ ବିଏଚ୍ୟୁ ଆସିଛୁ ବୁଲିବା ପାଇଁକା। ଜାଣିଥିବେ ବନାରସ ହିନ୍ଦୁ ୟୁନିଭର୍ସିଟି। ତ ତା ଭିତରେ ଅଛି ବିଶ୍ୱନାଥ ମନ୍ଦିର, କାଶୀ ବିଶ୍ୱନାଥ ନୁହେଁ, କେବଳ ବିଶ୍ୱନାଥ ମନ୍ଦିର ଅଛି। ତ ସେଠି ଆମେ ଦର୍ଶନ କରିବୁ। ଯେହେତୁ ଆଜି ଫାର୍ଷ୍ଟ ଡେ, ସେଥିପାଇଁକା ଆମେ ଅଲରେଡ଼ି ଟ୍ରେନ୍ରେ ହାଲିଆ ହେଇ ଆସିଥିଲୁ। ତ ସେଥିପାଇଁ ଆମେ ଲେଟ୍ରେ ଉଠିକି ଆସିଛୁ। କିଛି ଲୋକାଲ୍ ଜାଗା ବୁଲାବୁଲି କରିକି ଏଗେନ୍ ଆମେ ହୋଟେଲକୁ ରିଟର୍ନ କରିଯିବୁ।
ତାଙ୍କର କଣ ଖାଇବା ଠିକ ଅଛି, ବଟ୍ ପଇସା ଟିକେ ଅଧିକ।
କୋଉ ପଟେ ପାଣି ମିଳିବ? ଏଇଠି ଅଛି।
ମାନେ ୟାଙ୍କର ଡିସେସ୍ ଗୁଡ଼ା।
ଅଛି ପାଣି।
ନେଇ ଆସ।
ମସଲା ଟିକେ ଅଧିକା ଆଉ ସ୍ପାଇସି।
ଆମର ଖାନା ସେମାନେ ଆରାମରେ ଖାଇବେ।
ମନ୍ଦିର ଆ ଭିତରେ।
ଏଇଠି ଥିବା, ସେ ପାଣି ଆଣିବାକୁ ଯାଇଛନ୍ତି ବା ବୋଧେ ଆ ଭିତରେ, କାରଣ ଏଠି ବହୁତ ଭିଡ଼ ହେଇଛି ମାନେ ଆରି ଭିତରେ। ଆମେ ଏବେ ଆସି ପହଞ୍ଚିଲୁ ବୁର୍ଲା। ଏ ପିସା, ଏଇଟା କୋଉ ମନ୍ଦିର?
ବିଏଚ।
ଶ୍ରୀ ବିଶ୍ୱନାଥ ମନ୍ଦିର। ଆଚ୍ଛା, ଏଇଟା ବିଶ୍ୱନାଥ ମନ୍ଦିର। ହଁ, ଜାଣିଲି।
ଆସୁନ ଯିବା। ଇଏ
ଆମେ ଏଠିକି ଆସିଥିଲୁ। ହଁ, ଏଇଟା ବିଶ୍ୱନାଥ ମନ୍ଦିର। ଆମେ ଏଠିକି ଆସିଥିଲୁ ବା ପୂର୍ବ ଥରକ। ଏଇଟା ହଉଛି ବିଶ୍ୱନାଥ ମନ୍ଦିର, ସେଟା ହଉଛି କାଶୀ ବିଶ୍ୱନାଥ।
ଏ ଖାଲି ବିଶ୍ୱନାଥ।
ହଁ।
ଠିଆ ହୁଅ।
ଯାଉନା ମନ୍ଦିର ପାଖକୁ।
ଚାଲ।
ଏଇଠି ସାଇଡ୍।
ନାଇଁ, ଖରାରେ ଉଠେଇଲେ ଭଲ ଉଠିବ। ଏଇଠିକା।
ଏଇଠି କହୁଛି ଅନ୍ଧାର ଆସୁଛି।
ଛାଇରେ ଦେଖୁନ ଅନ୍ଧାର, ମୁଁ ସେଇଆ କହୁଛି।
ଆଁ? ଆଚ୍ଛା, ହଁ,
ଓହୋ, ଆଚ୍ଛା, ଉପରେ ହଁ, ଠିକ ଚାଲିଛି।
ଏଇଠି ଆଲାଉ ଅଛି ତ?
ଏଇଠି ଉଠେଇଲେ ଭଲ ଉଠିବ ମାମୁନି। ଏ ମାମୁନି, ଏଇଠି ବଢିଆ ଉଠିବ ଏଇଠି।
କୋଉଠି?
ଏଇଠି ଭଲ ଉଠିବ। ଏଇଠି ଉଠେଇବା। ଏ ଭାଇଙ୍କି
ପିଇସା।
ବିଶ୍ୱନାଥ ମାନେ ଶିବ।
ଇଏ ହଉଛନ୍ତି, ଏଇଟା ହଉଛି ନୂଆ ମନ୍ଦିର, ବିଶ୍ୱନାଥ ମନ୍ଦିର। ସେଟା କାଶୀ ବିଶ୍ୱନାଥ ମନ୍ଦିର, ଏଇଟା ବିଶ୍ୱନାଥ ମନ୍ଦିର। ପଞ୍ଚମୁଖୀ ମହାଦେବ କରୁଛନ୍ତି।
ଗୋଟେ କ୍ଲିକ୍ ମାରିଦେଲେ। ଯାଉନି ଯାଉନି ଆ ତତେ ନେଇକି ଯିବି।
ଚାଲ।
ଏ ସୁନ୍ଦରଟା କେବେ ଆସିବ?
ବ୍ୟାକଗ୍ରାଉଣ୍ଡ ଭଲ ଆସିବ ନା? କାହାକୁ ଦେବି ଫୋନ? କାହାକୁ ଦେବି ନା ସେଲ୍ଫିରେ ନେଇଯିବ?
ନାଇଁ।
ତାପରେ ଆମମାନେ ଲଞ୍ଚ କରିବା ପାଇଁକା ପଳେଇ ଆସିଥିଲୁ। ଯେହେତୁ ଲଞ୍ଚ ଟାଇମ୍ କ୍ରସ୍ ବି କରିଯାଇଥିଲା, ତ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଥିଲୁ। ଆଉ ବନାରସରେ ବହୁତ କଷ୍ଟ ଓଡ଼ିଆ ଖାଇବା ମିଳିବା, ହେଲେ ବି ଆମେ ଆଉ ଭାତ ନା ସେଠି ବହୁତ ଅଧିକା ପ୍ରାଇସ୍, ହେଲେ ବି ଆମେ ଯାହା ପାଇଥିଲୁ ଏମିତି ଅଳ୍ପ କିଛି ଅର୍ଡ଼ର କରିଦେଇଥିଲୁ। ପିଲା ଯିଏ ଭାତ ଖାଇଲେ, ଆମେ ଯିଏ ରୁଟି ଖାଇଲୁ, କାହିଁକିନା ଭାତର ପ୍ରାଇସ୍ ସେଠି ବହୁତ ଅଧିକା ଥିଲା, ଯେଉଁଟାକି ଆମ ନର୍ମାଲ ଆମ ଓଡ଼ିଶାରେ ଗୋଟେ ମିଲ୍ର ପ୍ରାଇସ୍, ମାନେ ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର କ'ଣ ପ୍ରାଇସ୍ ଥିବ। ଲଞ୍ଚ କରିସାରିଲା ପରେ ପାଖରେ ସଙ୍କଟ ମୋଚନଙ୍କ ମନ୍ଦିର ଥିଲା। ବନାରସ ମାନେ ହିଁ ତ ମନ୍ଦିର ମାଳିନୀ, ଖାଲି ମନ୍ଦିର ହିଁ ମନ୍ଦିର। ତ ଆମେ ଖାଇସାରିକି ଟିକେ ଗଲୁ ମନ୍ଦିର ଦର୍ଶନ କରିବା ପାଇଁ। ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆମେ ପୁଣି ଯାଉଛୁ ଆଉ ଗୋଟେ ମନ୍ଦିର ଦର୍ଶନ କରିବୁ, ଯଦି ଟାଇମ୍ ହେଲା ତ। ଯଦି ଟାଇମ୍ ନହେଲା ତ ଆମେ ଡାଇରେକ୍ଟ ଯିବୁ ଗଙ୍ଗା ଆଳତି ଦେଖିବା ପାଇଁ। ଯେହେତୁ ଇଭିନିଂ ହେଇ ଆସିଲାଣି, ତ ଗଙ୍ଗା ଆଳତି ଆମେ ଟିକେ ଭଲସେ ଦେଖିବୁ। ଏବେ ଆମେ ଯାଉଛୁ ଘାଟ, ଦଶାଶ୍ୱମେଧ ଘାଟ। ପୁରା ହେଡାକ ହେଲାଣି।
ହଁ, ଅଛି ମୋ ପାଖରେ ଲୋକେସନ। କାଲି ଝିଅ, ଫୋନ୍ ଛଡ଼େଇ ନେବେ।
ମୋ ଫୋନ୍ ମୋ ହାତରୁ କେହି ନେବେନି।
ମୋ ଜୀବନରେ ଥରେ ହିଁ ସରି। ମୁଁ ଭିକ୍ଟିମ୍ ନିଜେ।
ଏମିତି ହେଇ ପାରିବେ ଦେଖିଲ।
ହେଇପାରେ, ମାନେ ମୁଁ ଏମିତି ଜିନିଷଟା ମାନେ ଏତେ ମୁଁ କନସିୟସ୍ ହେଇକି ଯାଏ ହେଲା, କିନ୍ତୁ ନାଇଟ୍ ଡ୍ୟୁଟି ଥିଲା, ମାନେ ହେଇଗଲା ଯାହା ହବାର ଥିଲା, ଆଉ କଣ କରିବା ମାନେ।
ହଁ, ବନେଇଛି ସେଇଟା। ବାପା। ହଁ।
ରାନୀ ମତେ
କଣ ନବାର ଅଛି?
ହଁ, ତୁ ଆଇଥିଲୁ ବୋଟିଂରେ ଯାଇଛୁ?
ବୋଟିଂରେ ଯିବ, ବଢିଆ ଲାଗିବ।
ହଁ, ଏ ହେ।
ଏ ଦିଲ୍ଲୀପ ଭାଇ, କୁହ ସମସ୍ତଙ୍କୁ ବୋଟିଂ ଯିବା ମ। ଦିଲ୍ଲୀପ ଭାଇ, ସମସ୍ତଙ୍କୁ କୁହ ବୋଟିଂ ଯିବା।
ଏଇ ନାଇଁ, ବୋଟିଂ ନ ଗଲେ କିଛି ଜାଣିପାରିବନି।
ଅପା ଅନେଇଲୁ।
ହଁ ଭାଉଜ, ଏଇ ଆମେ ଏଇଠି ଗଙ୍ଗା ଘାଟରେ ଆଳତି ଦେଖୁଛୁ। ମୁଁ ପରେ କରିବି ଟିକେ ହୋଟେଲକୁ ଗଲେ। ହଁ। ଖୁସି ମମି, ଖୁସି ମମି।
ନେଇକି ସେଇଠି ଠିଆ କରେଇବ, ସେ ଯେମିତି ଠିଆ ହେଲା ସେଇଠି ଠିଆ।
ହଁ।
ଯେହେତୁ ଏଠି ମ୍ୟୁଜିକ୍ ଲାଗିଥିଲା, କପିରାଇଟ୍ ଇସ୍ୟୁ ପାଇଁକା ମୁଁ ବାଧ୍ୟ ହୋଇକି ମୋର ସାଉଣ୍ଡ କମେଇଛି, ମାନେ ସାଉଣ୍ଡ ଅଫ୍ କରିଛି। ତ I Hope କି ଆପଣମାନେ ଦେଖିପାରୁଥିବେ ଗଙ୍ଗା ଆରତୀ। ଆଉ ଆମେ ଏଇ ଗଙ୍ଗା ଆରତୀ ଦେଖିବା ପାଇଁ ହିଁ ଆମେ ବୋଟିଂରେ ଯାଇଥିଲୁ। ଆଉ ସେମାନେ ସବୁ ଯାକ ଘାଟ ବୁଲେଇକି ଦେଖେଇଲେ, ବହୁତ ଭଲ ଲାଗୁଥିଲା। ଆଉ ସିରିୟସଲି, ଯେଉଁମାନେ ଆଗକୁ ବନାରସ ଯିବାର ପ୍ଲାନ୍ କରିଛନ୍ତି, ବହୁତ ଭିଡ଼ ଜାଗା, କୁଆଡ଼େ ଯାଆନ୍ତୁ ବା ନ ଯାଆନ୍ତୁ, ଗଙ୍ଗା ଆରତୀ ଇଭିନିଂରେ ଆଉ ଅର୍ଲି ମର୍ଣ୍ଣିଂ ପୁରା ଭୋରୁ 4:30 ବେଳୁ ଗଙ୍ଗା ଆରତୀ ଦେଖିବାକୁ ଯାହା ବି ହେଲେ ଯିବେ, ଡେଫିନେଟଲି ଯିବେ।
सर्वदेवी देवता की। औरंगजेब ने मंदिर को बनवाया। महारानी अहिल्याबाई ने तुम्हारे मंदिर का स्थापना किया। ये बगल वाला ये
ये
बगल वाला महाराजा राणा प्रताप, ये बिहार।
ଚାଲିଛି ବା।
ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ। ଯେମିତିକି ଆମର ପୁରୀରେ ସ୍ୱର୍ଗଦ୍ୱାର, ବନାରସରେ ସେମିତି ମଣିକର୍ଣ୍ଣିକା ଘାଟ।
ଏଇଟା ମଣିକର୍ଣ୍ଣିକା ଘାଟ ଏଇଟା।
ଜାଗା